ରାୟଗଡା ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ସ୍ଥାନୀୟ ରାମକୃଷ୍ଣ ନଗର 9 ନମ୍ବର ସାହିରୁ ବ୍ରାହ୍ମଣ ସାହି ପିଏଚଡି ଅଫିସ ରୋଡ ଅଫିସ ସମ୍ମୁଖ ରାସ୍ତାରେ ନିଜେ ଖୁଦ୍ ଚାଲି ଚାଲି ନାଳ ନର୍ଦ୍ଦମାରେ ଜମି ରହିଥିବା ପାଣି ଓ ରାସ୍ତାଘାଟ ସଫାସୁତୁରା ଅଛି କି ନାହିଁ ନିଜେ ବୁଲି ତଦାରଖ କରିଥିଲେ। ରାସ୍ତାରେ ଅଳିଆ ଆବର୍ଜନା ପଡ଼ି ରହୁଛି କି କିମ୍ବା ଡ୍ରେନ୍ର ପାଣି ଜମା ହୋଇ ରହିଛି ବା ସଫା ହେଉନାହିଁ, ତାହା ତଦାରଖ କରିଥିଲେ ଏବଂ ଡେଙ୍ଗୁ କିପରି ନ ବ୍ୟାପେ ସେଥିପ୍ରତି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ଲୋକଙ୍କ ସହିତ ଆଲୋଚନା କରି ସଚେତନ ମଧ୍ୟ କରିଥିଲେ। ସାଧାରଣ ଜନତା ଓ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କ ପାଖରେ ପାଇ ତାଙ୍କର ବହୁତ ସମସ୍ୟା ଜଣାଇଥିଲେ। ଜିଲ୍ଲାପାଳ ତୁରନ୍ତ ନିର୍ବାହୀ ଯନ୍ତ୍ରୀ ଓ ଅନ୍ୟ ଅଫିସରଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି କାମକୁ ସ୍ଥାନୀୟ ବାସିନ୍ଦା ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ଗୋପୀନାଥ କୋର୍ଟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଘର କୁଆଡ଼େ? ଇଆଡ଼େ ଘର, ତମେ ଇଆଡ଼େ ଯାଉଛ କୁଆଡ଼େ? କୋଉ ସାଙ୍ଗ ଘରକୁ ତମେ କାହିଁ ଯାଉଛ ଏବେ? ଶୁଣ, ଆଜି ବଲାଙ୍ଗୀରକୁ ଆସିଲା, ଜାଣିଛ ନା ନାଇଁ? ବଲାଙ୍ଗୀର ଦୁଇଟା ପଜିଟିଭ ବାହାରିଲା, ରାୟଗଡ଼ାରେ ବାହାରିଲା, ଏ କୋରାପୁଟରେ, କଳାହାଣ୍ଡିରେ ବାହାରିଲା, ହେଲା, ଗଜପତିରେ ବାହାରିଛି। ଦରକାର ପଡ଼ିଲେ ବାହାରିବ। ଖାଲି ତ ତମେ ଦ୍ୱିପହରେ ତମେ ବସିବ, ସାଙ୍ଗ ସାଙ୍ଗେ ଗପିବି, ଏଇସବୁ କଥା ଛାଡ଼ିଦିଅ, ହେଲା? ଘରେ ରୁହ। ତମ ଘର ଇଆଡ଼େ କୁଆଡ଼େ? ତମ ଘର କୁଆଡ଼େ? ଘରକୁ ଯା, ଘରେ ଶୁଅ, ଖାଲି ଟିକେ ଶୁଅ। 4ଟା ବେଳେ ବାହାରିବ, ଟିକେ ବୁଲି କଥା ହେଇଯିବ। ତମ ସାଙ୍ଗମାନଙ୍କୁ କହିବ ଯେ ଘରେ ରହିବା।